ଆଚ୍ଛା, ଏଇ ଯେଉଁ ଭୂତ ପ୍ରେତ ଯେଉଁ ଦେଖାଯାଉଛନ୍ତି, ସେମାନେ କ'ଣ ଆମର ଏ ସ୍ଥୂଳ ଶରୀରକୁ କ୍ଷତି ପହଞ୍ଚେଇ ପାରିବେ?
ନା, ଭୂତ ପ୍ରେତ ସ୍ଥୂଳ ଶରୀରକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। କାରଣ ସେମାନେ ଯେହେତୁ ସୂକ୍ଷ୍ମ, ସେମାନେ ସ୍ଥୂଳ ଶରୀର ଉପରେ ତାଙ୍କର ଆଧିପତ୍ୟ ବିସ୍ତାର କରିପାରିବେ ନାହିଁ। କିନ୍ତୁ ଗୋଟେ କଥା ହେଉଛି, ସେମାନଙ୍କର ରୂପକୁ ଦେଖିକିରି ବା ସେମାନେ ମନେକର ଇନକେସ୍ ସେମାନେ ଗୋଟେ ପବନ ରୂପୀ ତ ସୂକ୍ଷ୍ମ ଶରୀରଟା, ସେ କୌଣସି ମତେ ଯଦି ଏଇ ପବନ ଭିତରେ ତାର ସ୍ଥୂଳ ଶରୀର ଭିତରକୁ ଆସିଯାଏ, ସେ କ'ଣ ହୁଏ ନା ଟିକେ ଦେଖାଯାଏ ପବନ ଭଳି। ଦେଖାଗଲା ପରେ ମଣିଷ କ'ଣ କରେ ନା ସେଇଆକୁ ଦେଖି ଡରିଯାଏ। ସେଇଆକୁ ଦେଖିକି ଡରିଯାଏ। ତେଣୁ ଡରିଗଲା ପରେ କ'ଣ ହୁଏ ନା ତା ଦେହରେ ଜଣାପଡ଼େ ଯେ କି ମୋ ଭୂତ ପ୍ରେତ ଅଛନ୍ତି କ'ଣ। ଭୂତ ପ୍ରେତ କୌଣସି ଦେଖା ଦିଅନ୍ତିନି କି ଦେଖା ଦେବାର କାରଣ ନାହିଁ। କିନ୍ତୁ ଏମିତି ଆମ ମନ ଭିତରେ ଯେଉଁ ଭୟ, ସେ ଭୟଟା ଆମକୁ ଭୂତ ପ୍ରେତ ରୂପରେ ଦେଖାଦିଏ।
ତାହେଲେ ଯଦି ସେମାନେ ଅଛନ୍ତି, ତାହେଲେ ଦେଖା ନ ଦେବାର କାରଣ କେମିତି ଅଛି?
ସେମାନେ କାହିଁକି ଦେଖାଦେବେ? ସେମାନେ ହେଉଛନ୍ତି ସୂକ୍ଷ୍ମ ଶରୀର, ଦେଖାଦେବେ କିନ୍ତୁ ଆସିବ ଶରୀର କାହିଁକି ଦେଖାଦେବେ? ଶରୀର ଯଦି ଥାନ୍ତା, ସେ ଯଦି କାହା ଗୋଟେ ଶରୀର ଧରିବେ ତାହେଲେ ସେ ଦେଖାଦେବେ ନା। ଆଉ ଶରୀର ତ ଧରିପାରିବେନି, ଦେଖାଦେବେ କ'ଣ? ତେଣୁ ସେମାନେ ପବନ ଦେହରେ ମିଶିକିରି ଥାଆନ୍ତି। କାହିଁକିନା ଏ ପବନ ଭିତରେ କେତେ କେତେ ଆତ୍ମା ଘୁରି ରହୁଛନ୍ତି। ତେଣୁ ସ୍ପିରିଟ୍ କଲ୍ କରେ। ଯଦି ଥିଓସଫି ସୋସାଇଟି ଆମର ଅଛି ଆନ୍ଧ୍ରରେ, ସେ ଥିଓସଫି ସୋସାଇଟିରୁ ଶିଖିକି ଆସିଲେ ଜାଣିପାରିବ ଯେ କିପରି ଭାବରେ ଆତ୍ମା ମିଡ଼ିୟମ୍ ଭିତରକୁ ଆସେ ଏବଂ ଆତ୍ମାକୁ ଯାହା ପଚାରିଲେ ମଧ୍ୟ କଥା କହେ ଏବଂ ଆତ୍ମା ସବୁ କଥା କହେ, ଘଡ଼ ଘଡ଼ କରି ବହୁତ ହଇରାଣ କରେ ଏବଂ ଆତ୍ମା ସବୁ ବି ଆଗତ ଭବିଷ୍ୟ ବି କହିଦେବ। କିନ୍ତୁ କେତେକ ମିଛ କହେ, କେତେକ ସତ କହେ। ଆତ୍ମା ଆସିକିରି କଥା କହେ। ତେଣୁ
ହଁ, ସେ ବିଷୟରେ ତ ଗୋଟେ କଥା ମୁଁ ଜାଣିଛି, ଯେମିତିକି ଆମ ଗୁରୁଜୀଙ୍କ ବହିରେ ଅଛି, ଯେଉଁ ଥିଓସଫିକାଲ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଆମ ହିନ୍ଦୁ ସନାତନ ଧର୍ମର ଯେଉଁ ଆଧ୍ୟାତ୍ମିକ ଏଇ ରୂପରେ ସୁପର ନ୍ୟାଚୁରାଲ ଜିନିଷ ଉପରେ ଯେଉଁ ଜ୍ଞାନ ଦେଇଛନ୍ତି, ତାଠାରୁ ମାତ୍ର ଏକ ଭାଗରୁ ଏକ ଦଶାଂଶ ଭାଗ ସହିତ ସମାନ। ମାନେ ଏତେ କମ୍ ପରିମାଣରେ ଏମାନେ ଜାଣିଛନ୍ତି, ଯେଉଁଟାକି ଆମ ସନାତନ ଧର୍ମର ମୁନି ଋଷିମାନେ ଆଗରୁ ଲେଖି ସାରିଛନ୍ତି ବହୁତ ଜିନିଷ। ତ ସେ ଜିନିଷ ଉପରେ କ'ଣ କହିବ?
ମୁନି ଋଷିମାନେ ସବୁ ଲେଖିଦେଇ ଯାଇଛନ୍ତି, ଏକ ଦଶାଂଶ ନୁହଁ, ସମସ୍ତ ସେ ପରିପ୍ରକାଶ କରିଛନ୍ତି। ମୁନି ଋଷିମାନେ ହେଉଛନ୍ତି ତ୍ରିକାଳଦର୍ଶୀ। ସେମାନେ ସବୁ ବିଷୟରେ ସାଧନା କରିଥିଲେ। ତେଣୁ ସେମାନେ ବଣ ଜଙ୍ଗଲରେ ରହି ମଧ୍ୟ ତାଙ୍କର କିଛି କ୍ଷତି ହୋଇପାରୁନଥିଲା। ସେମାନେ ସବୁ ଜାଣିଛନ୍ତି। କିନ୍ତୁ ସେମାନେ ଯେଉଁ ପ୍ରକାଶ କରିଛନ୍ତି ବା କେତେକ ପୁସ୍ତକ ଆକାରରେ ଲେଖିଛନ୍ତି, ପ୍ରାୟ ସବୁ ଲେଖିଛନ୍ତି। କାରଣ ହିନ୍ଦୁ ଶାସ୍ତ୍ରରେ କେଉଁଠି ନା କେଉଁଠି ଜାଗାରେ ତୁମେ ଖୋଜିକି ନିଶ୍ଚୟ ପାଇବ, ସବୁ ବିଷୟରେ ସେ ଲେଖିଛନ୍ତି। କିନ୍ତୁ ଆମେ କ'ଣ କରୁ ନା ଆମେ ଅଜ୍ଞ ଭାବରେ ଆମର ଯେତିକି ଜ୍ଞାନ ଅଛି, ସେଇ ଜ୍ଞାନ ବା ଆମର ଆଧାର ଅନୁସାରେ ଆମେ ତାକୁ ଗ୍ରହଣ କରୁ। ଯିଏ ଯେଉଁଭଳି ଭାବରେ ତାକୁ ଗ୍ରହଣ କରେ, ସେ ସେଇଭଳି ତାକୁ ବୁଝେ। ଯେମିତି ଗୀତାର ଗୋଟିଏ ଶ୍ଲୋକକୁ ବୁଝେଇବାକୁ ଯାଇ ପାଞ୍ଚ ପାଞ୍ଚଟା ଭୁଲ ହୁଏ କି ଇଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର, ଇଏ ଟୀକା ଲେଖିଛନ୍ତି, ସିଏ ଟୀକା ଲେଖିଛନ୍ତି, ବିଭିନ୍ନ ପ୍ରକାରର। କିନ୍ତୁ ପ୍ରକୃତରେ ଯିଏ ହେଉଛନ୍ତି, ଯେତେବେଳେ ବ୍ୟାସ ଡାକିଥିଲେ ଗଣେଶଙ୍କୁ, ଯେଉଁ ଗୀତା, ସେ ଗୀତାର ଟୀକା ଯେଉଁ ଅନୁସାରେ ଥିଲା, ଯଦି ସେଇ ଅନୁସାରେ ଯାହାର ମନୋବୃତ୍ତି ଆସିବ, ଠିକ୍ ହେବ, ସିଏ ଗୀତାର ଭାବଧାରାକୁ ବୁଝିପାରିବ। ଯାହାକୁ କି ଆମର ବିହାରୀଲାଲ ପଣ୍ଡିତ ମଧ୍ୟ ଲେଖିଛନ୍ତି ଗୀତାରେ, ବହୁତ ଗୁଡ଼ିଏ ତାଙ୍କର ଲେଖିଛନ୍ତି ଏବଂ ଗୀତାଟାକୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇକି ଲେଖିଛନ୍ତି। ଆଉ ଟୀକାକାର ବିଭିନ୍ନ ଅଧ୍ୟାୟ ବାହାରିଛନ୍ତି, ତଥାପି ବିହାରୀଲାଲ ଟୀକାକୁ କେହି ଟପି ଯାଇନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ହିନ୍ଦୁ ସଂସ୍କୃତି ସବୁ କଥାକୁ ପ୍ରାଞ୍ଜଳ ଭାବରେ ଲେଖିଦେଇଛି, ଏକ ଦଶାଂଶ ନୁହଁ, ସମ୍ପୂର୍ଣ୍ଣ ଭାବରେ ପୁରାପୁରି ପରଲୋକଗତର ଯେତେ ଘଟଣା।
ନାଇଁ, ମୁଁ ଏକ ଦଶାଂଶ କହିଲି ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟକୁ।
ଯେମିତି ଗୋଟେ କଥା କହୁଛି। ନାଇଁ ରୁହ, ମୁଁ ଗୋଟେ କଥା କହୁଛି। ଆମର ପ୍ରଣବାନନ୍ଦ ଯେତେବେଳେ ରାଉରକେଲାରେ ଚାକିରି କରିଥିଲେ, ସେ କ'ଣ କଲେ, ଗୋଟେ ମୃତ୍ୟୁ ପରେ ଜୀବନ ସେଇ ସମୟରେ ଲେଖିଛନ୍ତି। ଗୋଟେ ବହି ଲେଖା ହେଇଛି ମୃତ୍ୟୁ ପରେ ଜୀବନ। ସେ ତାଙ୍କର ନିଜର ଅନୁଭୂତି କଥା ତା ଦେହରେ ପରିପ୍ରକାଶ କରିଛନ୍ତି। ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଲା, ସେତେବେଳେ ଚାରିଆଡ଼େ ଜଙ୍ଗଲ ଥିଲା। ଇଏ ଯେତେବେଳେ ଜଙ୍ଗଲ, ସେଇ ଜଙ୍ଗଲ ଦେଇକରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯାଆନ୍ତି, ପୁଣି ଆସନ୍ତି, ସେଇ ଜଙ୍ଗଲ ଭିତରେ ଯିବା ଆସିବା ସେ କରୁଥାନ୍ତି। ସେଇ ସମୟ ସେଠି ଗୋଟେ ଥାଏ ଗୋଟେ ସମାଧିଟେ। ଥରେ ସେ ଫେରି ଆସିଲାକୁ ଖରାବେଳ ଦେଖିଲେ ସମାଧି ଉପରେ ଗୋଟେ ଝିଅଟି ବସି ତାଙ୍କ ଆଡ଼କୁ ଚାହିଁ ହସୁଛି। ଆଶ୍ଚର୍ଯ୍ୟ ହେଲେ, କ'ଣ ଦେଖିଲେ ହସୁଛି ଝିଅଟା। ଦେଖିବ ସେ ପଳେଇ ଆସିଲେ। ପୁଣି ତା ପରଦିନ ଗଲେ, ସେ ଝିଅଟି ହସୁଛି। ସେ ଗୋଟେ କ୍ୟାମେରା ନେଇକରି ଗଲେ। କ୍ୟାମେରା ନେଇକରି କ'ଣ କଲେ, ସେ ଝିଅଟିର ଫଟୋ ଉଠେଇଲେ। ଦେଖିଲେ ସେ ଯେଉଁ ସମାଧିର ସବୁ ଅଂଶ ଆସୁଛି, କିନ୍ତୁ ଝିଅଟିର ଫଟୋ ଆଦୌ ଆସୁନି। ଏଟା ବଡ଼ ଆଶ୍ଚର୍ଯ୍ୟ କଥା, ଝିଅଟିର ଫଟୋ କ୍ୟାମେରାକୁ ଆସୁନି, ମୋ ଆଖିର ଯେଉଁ ରେଟିନା ଭିତରକୁ କେମିତି ଆସୁଛି? ଏଇଟା ତ ସମ୍ଭବ ନୁହଁ। ମୋ ଆଖିର ରେଟିନା ଭିତରେ ପଡ଼ୁଛି କେମିତି ସେ ଆସିକରି? କିନ୍ତୁ ଏହାର କାରଣ ହେଉଛି, ସେ ପ୍ରକୃତରେ ସ୍ଥୂଳ ଶରୀରଧାରୀ ଯେତେବେଳେ ରହୁଛି, ତାର ରେଟିନା ଭିତରକୁ ଆସୁଛି ଆମର, ସେତେବେଳେ ତା ଶରୀରଟା ଆମକୁ ଟିକେ ଦେଖାଯାଉଛି। କିନ୍ତୁ ଯେତେବେଳେ ଆମେ କ୍ୟାମେରା ପକାଇ ଦେଉଛୁ, ସେତେବେଳେ କ୍ୟାମେରା ତାକୁ ଧରିପାରୁନି। ତେଣୁ ଯାହାଫଳରେ କି ଏଥିରୁ ଜଣାପଡ଼ୁଛି ସିଏ ସୂକ୍ଷ୍ମ ଶରୀର। ତେଣୁ ସେ ସୂକ୍ଷ୍ମ ଶରୀର ହେତୁ ସ୍ଥୂଳ ଶରୀର କିଛି କ୍ଷତି କରିପାରିବନି। ତେଣୁ ସେ ଅଛି, ସୂକ୍ଷ୍ମ ସ୍ଥୂଳ ଶରୀର ଅଛି, ଏକ ସୂକ୍ଷ୍ମ ଶରୀର ଅଛି।
ସେ କଥା ସେ କହିଲେ, କହିଲେ ଦେଖ, ଗୋଟେ ମଣିଷ ମରିଗଲା ପରେ ତା କର୍ମଫଳ କେମିତି ଭୋଗେ। ସେ ସେଥିପାଇଁ ସେ ଆଉ ଗୋଟେ କଥା କହିଛନ୍ତି, ସେ ଯେଉଁ ଜାଗାରେ ରହୁଥିଲେ ପ୍ରଣବାନନ୍ଦ, ସେଇ ଜାଗାରେ ତାଙ୍କର ଗୋଟେ ବନ୍ଧୁ ବହୁ ସମ୍ପର୍କ ତାଙ୍କର ଥାଏ। ସେ ସେଇ ବନ୍ଧୁଙ୍କ ସାଙ୍ଗରେ ରହୁଥିଲେ, ବନ୍ଧୁଙ୍କ ସାଙ୍ଗରେ ବହୁ ସମ୍ପର୍କ ଥାଏ, ରହୁଥିଲେ। ତାଙ୍କର ସେ ବନ୍ଧୁର ଗୋଟେ ତାଙ୍କ ସ୍ତ୍ରୀ ଦୌଡ଼ି ଦେଇକରି ଆତ୍ମହତ୍ୟା କରିଦେଲା। ଯେତେବେଳେ ଆତ୍ମହତ୍ୟା କରିଦେଲେ, ଇଏ ସେଠୁ କ'ଣ କଲେ ନା, ଏ ତ ଶିଖିଥିଲେ ସ୍ପିରିଟ୍ କଲ୍, ସାଙ୍ଗେ ସାଙ୍ଗେ ଆସି ତାଙ୍କ ଦୁଆର ମୁହଁରେ ପହଞ୍ଚିକି ଦେଖିଲେ ସେ ତାଙ୍କୁ ଶୋଇ ଦେଇଛନ୍ତି, ଆଣିକିରି କାଟିକି ଦେଇ ତଳେ ଶୋଇ ଦେଇଛନ୍ତି, ବସିଛନ୍ତି ସମସ୍ତେ। ଇଏ ସେଇଠୁ କ'ଣ କଲେ ନା, ସ୍ପିରିଟ୍ ଘରକୁ ପଳେଇ ଆସି ସାଙ୍ଗେ ସାଙ୍ଗେ ସ୍ପିରିଟ୍ କଲ୍ କଲେ, କିନ୍ତୁ ସ୍ପିରିଟ୍ ଆସିଲା ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସ୍ପିରିଟ୍ କଲ୍ କଲେ ବି ଆସିଲା ନାହିଁ। ଏମିତି ସବୁଦିନ ସ୍ପିରିଟ୍ କଲ୍ କରି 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 ସେ ସ୍ତ୍ରୀ ଲୋକଙ୍କ ସାଙ୍ଗେ ବହୁତ କଥାବାର୍ତ୍ତା ହେଇଛନ୍ତି, ତାଙ୍କ ବନ୍ଧୁଙ୍କ ପତ୍ନୀ ସାଙ୍ଗେ ବହୁତ କଥାବାର୍ତ୍ତା ହେଇଛନ୍ତି, ତଥାପି ମଧ୍ୟ ସେ ସ୍ପିରିଟ୍ ଆସିଲାନି। 7 ଦିନ ପରେ ସ୍ପିରିଟ୍ ଆସି ତାଙ୍କ ପାଖରେ ପହଞ୍ଚିଲା। ପହଞ୍ଚିଲା ବେଳକୁ ଇଏ ସ୍ଥୂଳ ଶରୀର ଧରିକି ବସିଲା। ତାଙ୍କ ଇଏ ସ୍ଥୂଳ ଶରୀର ତିଆରି କରିଦେଲେ, ତାର ତିଆରି କରି ବସେଇଲେ, କାରଣ ପ୍ରଣବାନନ୍ଦଙ୍କ ପାଖରେ ସେ ଶକ୍ତି ଥିଲା। ବସେଇଲେ, କାହିଁକି ଏମିତି? ମୁଁ ତ ତୁମକୁ ଯେଉଁଦିନ ତୁମେ ଆତ୍ମହତ୍ୟା କଲ ମୁଁ ସେଦିନ ଠାରୁ ଡାକୁଛି, ତୁମେ ଆସୁନ କାହିଁକି? ନା ଦେଖନ୍ତୁ, ଯେତେବେଳେ ମୁଁ ମରିଗଲି, ମୋର ଦେହଟା ନଷ୍ଟ ହେଇଗଲା, ସେତେବେଳେ ମୁଁ ଯେତେ ଚେଷ୍ଟା କଲି, ମୋ ଦେହ ଆଗରେ ମୁଁ ଯେତେ ବସି କାନ୍ଦୁଛନ୍ତି, ମୁଁ କୌଣସି ମତେ ଦେହ ଭିତରେ ପଶିବାକୁ ପଶିପାରିଲି ନାହିଁ। ତେଣୁ ବାଧ୍ୟ ହେଇକି ସେ ଘର ଭିତରେ ମୁଁ ବୁଲିଲି। ଘର ଭିତରେ ମୁଁ ସେ ଘରକୁ ଛାଡ଼ିଯିବାକୁ ଇଚ୍ଛା ନଥାଏ, ଘର ପ୍ରତି ଆସକ୍ତି ଥାଏ। ମୁଁ ସେ ଘର ଭିତରେ ବୁଲିଲି। ଏମିତି ବୁଲିକିରି ଆଉ କେଉଁଠି ବାଟ ପାଉନଥାଏ। ଏ ସମୟରେ ଗୋଟେ ସିଂହଟେ, ମାନେ ଗୋଟେ ଦୁଇଟା ସିଂହ ଅଛି, ଗୋଟେ ଜନ୍ତୁ ମୋତେ ଖାଲି ଭୁସି ଦେଉଥାଏ। ମୋତେ ପ୍ରବଳ କଷ୍ଟ ହେଉଥାଏ। ମୁଁ ବହୁତ କଷ୍ଟ ସହି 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 ସେଥିରେ ବହୁତ ହଇରାଣରେ ପଡ଼ିଲି। ଏମିତି ବୁଲି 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 ଯେତେବେଳେ 7 ଦିନ ବିତିଗଲା, ଦେଖିଲି ଘରେ ବୈଦିକ କର୍ମ ସେମାନେ କଲେ ମୋତେ ବିଦା କରିବା ପାଇଁ। ଯେତେବେଳେ ସେମାନେ ବିଦା କରିବା ପାଇଁ ମୋତେ ବୈଦିକ କର୍ମ ଆରମ୍ଭ ହେଇଗଲା, ମୁଁ ଦେଖିଲି ସେତେବେଳେ ମୋତେ ଯେମିତି କିଏ ଠେଲିଲା, ବାହାରକୁ ପଳା। ମୁଁ ଯେତେବେଳେ ବାହାରକୁ ପଳେଇ ଆସି ଦେଖେ ଗୋଟେ ସିଧା ଧଳା ଆଲୋକ ପଡ଼ିଛି, ଗୋଟେ ରାସ୍ତା ପଡ଼ିଛି। ମୁଁ ସେଇ ରାସ୍ତା ଦେଇ ପଳେଇ ଆସି ଆପଣଙ୍କ ପାଖରେ ପହଞ୍ଚିଲି। ତାମାନେ ଏଥିରୁ ଜଣାପଡ଼ୁଛି ମୋର ଯେଉଁ ମନ୍ତ୍ର ଶକ୍ତି, ତାଙ୍କ ଘର ପାଖରୁ ମୋ ଘର ପର୍ଯ୍ୟନ୍ତ ମନ୍ତ୍ର ଶକ୍ତି ଗୋଟେ ଆଲୋକ ଦେଖାଉଥିଲା। କିନ୍ତୁ ସିଏ ଯେହେତୁ ଘର ପ୍ରତି ଆସକ୍ତି ଥିଲା, ତାକୁ ସେ ଆଲୋକ ଦେଖାଯାଉନଥିଲା। ଘର ଯାକ ବୁଲି ଏଇଭଳି 7 ଦିନ କାଳ ସେ କଷ୍ଟ ସହିଛି। 7 ଦିନ କାଳ କଷ୍ଟ ସହିଲା ପରେ ଯେତେବେଳେ ମୋରି ଆଲୋକକୁ ସେ ଦେଖିପାରିଲା, ସେତେବେଳେ ଆସି ସେ ମୋ ପାଖରେ ପହଞ୍ଚିଲା। ମୋ ପାଖରେ ପହଞ୍ଚିଲା ପରେ ମୁଁ ତାକୁ ପଚାରିଲି, ତୁମେ କେମିତି ଅନୁଭବ କରୁଛ? ନା, ମୋତେ ପ୍ରବଳ କଷ୍ଟ ହେଉଛି, ଆଉ ମୋର ଇଚ୍ଛା ନଥିଲା ମରିବା ପାଇଁ, କିନ୍ତୁ ଜବରଦସ୍ତି ମୋତେ ମୁଁ ମରିଲି, ଯାହାଫଳରେ କି ମୋର ପ୍ରବଳ କଷ୍ଟ ହେଉଛି ଏବଂ ମୋତେ କିଏ ମାରୁଛି ସବୁବେଳେ ସବୁବେଳେ ମୁଁ ଦଣ୍ଡ ଭୋଗୁଛି। ଏମିତି କେତେ ଜନ୍ମ ବିତିବ ତାର ଠିକ୍ ଠିକଣା ନାହିଁ। ସେ ବି ମୋତେ କହିସାରିଲେଣି, ବହୁ ଜନ୍ମ ତୋର ଏମିତି ବହୁ ବର୍ଷ ପଳାଇବ ତୋର ପୁନର୍ଜନ୍ମ ପାଇବା ପାଇଁ, ପାଇପାରୁ କି ନ ପାଇପାରୁ। ଏଇଭଳି ଅବସ୍ଥାରେ ଏଥିରୁ ଜଣାପଡ଼ୁଛି ମୃତ୍ୟୁ ପରେ ଜୀବନ ଯେଉଁ ଲେଖିଛନ୍ତି ପ୍ରଣବାନନ୍ଦ, ଏଥିରୁ ସ୍ପଷ୍ଟ ଅନୁମେୟ ମଣିଷ ମରିଗଲା ପରେ ପ୍ରେତ ଯୋନିରେ ପରିଭ୍ରମଣ କରେ ଏବଂ ବହୁତ ଦିନ ପାଇଁ ଦଣ୍ଡ ଭୋଗେ। ଯେପରି ଠାକୁର ନିଗମାନନ୍ଦ ଯେତେବେଳେ ଚାଲିଗଲେ, ବ୍ରହ୍ମାନନ୍ଦ ଗିରି ଥିଲେ, ସିଏ ଯେତେବେଳେ ବ୍ରହ୍ମାନନ୍ଦ ଗିରି ଦେହ ତାଙ୍କର ଚାଲିଗଲା, ସେତେବେଳେ 300 ବର୍ଷ ତାଙ୍କର ପଳେଇ ଯାଇଥିଲା ଠାକୁର ନଳିନୀକାନ୍ତ ହେବା ପାଇଁ। ତେଣୁ ଏଥିରୁ ଜଣାପଡ଼ୁଛି ସେଇ ସମୟରେ ସେ ଥିଲେ କୁଆଡ଼େ, ଏଇ ପବନ ଭିତରେ ପ୍ରେତପୁରରେ ରହୁଥିଲେ। ଏଥିରୁ ଜଣାପଡ଼ୁଛି ଯେ ଏଇ ଜଗତରେ ପ୍ରତ୍ୟେକ ଜୀବ ଯାଆନ୍ତି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏହାକୁ ଲେଖିଛନ୍ତି ଶଙ୍କରାଚାର୍ଯ୍ୟ, ଏ କଥାକୁ ମୋହମୁଦ୍ଗରେ ଠିକ୍ ଲେଖିଛନ୍ତି। ଜନ୍ମ ପରେ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ପରେ ଜନ୍ମ ମଧ୍ୟ ନିଶ୍ଚିତ। ଜାତ ସେଇ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ତେଣୁ ମଣିଷ ମରିଗଲା ପରେ ତାର ବହୁତ କଥା ଥାଏ, ଯାହା କର୍ମଫଳ ସବୁଯାକ ସଞ୍ଚିତ ସେ ଭୋଗିବାକୁ ପଡ଼େ। ଯଦି ବି ଭୋଗି ନଥାଏ, ପୁଣି ଜନ୍ମ ପାଇକି ତାକୁ ଭୋଗିବାକୁ ପଡ଼େ। ତେଣୁ ସେଥିପାଇଁ ତାକୁ ଏମିତି କର୍ମ କରିବାକୁ ପଡ଼େ ଏ ଜନ୍ମରେ, କାରଣ ମଣିଷ ଜନ୍ମ ସବୁବେଳେ ଦୁର୍ଲଭ ଜନ୍ମ, ଏଇଟା ସବୁବେଳେ ମିଳେନି। ଥରେ ମାତ୍ର ମଣିଷ ଜନ୍ମ ଆସିଛି। ଯଦି ତାକୁ ମଣିଷ ଜନ୍ମକୁ ଠିକ୍ ଠିକ୍ କରିକିରି ଯଦି ତାର କାମ କର୍ମ ନ କରେ, ସେ କ'ଣ କରିବ ନା ପୁଣି ତାର ପଳେଇବ, ଅନ୍ୟ କୌଣସି ନୀଚ ଯୋନିକି ପଳେଇବ। ତେଣୁ ଯାହାଫଳରେ ମଣିଷକୁ ସତ୍କର୍ମ କରିବାକୁ ପଡ଼ିବ ଏବଂ ସବୁବେଳେ ଗୁରୁ ଆଶ୍ରିତ ରହି ନିଜର କର୍ମକୁ ଯାହା ଜୀବନରେ ହେଇଯାଇଛି ଯାଇଛି, ଆଜିଠାରୁ ଆଜି ବର୍ତ୍ତମାନ ମୁହୂର୍ତ୍ତ ଠାରୁ ଗୁରୁଙ୍କୁ ସମର୍ପଣ କରିଯାଅ, ସବୁ ନିଜକୁ ପୁରା ଆବସୋଲ୍ୟୁଟଲି ସରେଣ୍ଡର କରିଦିଅ, ଯାହାଫଳରେ ଗୁରୁଙ୍କର ଶକ୍ତି ଅଛି, ସେ ଗୁରୁ ପ୍ରାରବ୍ଧ ରୋଧକ, ସେ ପ୍ରାରବ୍ଧକୁ ରୋଧି ଦେଇପାରିବେ ଏବଂ ସମସ୍ତ କର୍ମ ସଞ୍ଚିତ କର୍ମଫଳକୁ ନଷ୍ଟ କରିଦେଇପାରିବେ। ଏବଂ ଯଦି କୌଣସି ଜାଗାରେ ଖଣ୍ଡାରେ ହଣା ଖାଇବାକୁ ଥାଏ, ସେ ଛୁଞ୍ଚିରେ ଫୋଡ଼ା ଟିକେ ହେଇକରି ମଧ୍ୟ କଷ୍ଟରୁ ରକ୍ଷା କରିଦେଇପାରିବେ। ଏ ଶକ୍ତି ତାଙ୍କର ଅଛି।
ଆଚ୍ଛା, ଏଇଟା ତ ଜିନିଷ, ଏଇଟା ତ ମୁଁ ଜାଣିଲି। ଆ ପରେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ହୁଏତ କରିବା। କିନ୍ତୁ ମୋର ଗୋଟେ କୋଶ୍ଚିନ୍ ମୁଁ ଖାଲି ଏଥିରେ କହିଦେବାକୁ ଚାହୁଁଛି, କହିବା ଦ୍ୱାରା ଯେ ପ୍ରେତାତ୍ମା ଏ ଦୁନିଆରେ ଆମ ବୈଦିକ ରୀତିନୀତି ମାନୁଛି, ଆଉ ଆମର ଯେମିତି ଶଙ୍କରାଚାର୍ଯ୍ୟ କହିଲେ, ଜନ୍ମ ହେଇଛ ମାନେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ହେଇଛି ମାନେ ଜନ୍ମ ସୁନିଶ୍ଚିତ।
ନିଶ୍ଚିତ।
ଏଇଭଳିଆ ହିସାବରେ ହିଁ ଏ ଦୁନିଆଟା ଚାଲୁଛି।